ଏକ ଶବ୍ଦ ଯିଏ ଅନେକଙ୍କୁ ହାତ ଧରାଇ ବାଟ କଢ଼ାଇ ନେଇଥାନ୍ତି, ଯାହାଙ୍କର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନିମାପଡ଼ାର ନିର୍ମଳ ସାର୍। ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ମହାମାରୀ ସମୟରେ ଅନଲାଇନରେ ଶିକ୍ଷାଦାନ ଚାଲିଥିବା ବେଳେ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କୁ ଡୋର୍ ଟୁ ଡୋର୍ ଦେଉଛନ୍ତି ଶିକ୍ଷା। ପୁରୀ ନିମାପଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ନିର୍ମଳ ମିଶ୍ର ପରିଚୟ ପାଇଁ ନାଁ ହିଁ ଯଥେଷ୍ଟ। ନିର୍ମଳ ସାର୍ ଭାବରେ ପରିଚିତ ନିମାପଡ଼ା ଅଞ୍ଚଳର ଚିହ୍ନା ମୁହଁ। 25 ବର୍ଷ ଧରି ଶିକ୍ଷକ ଭାବେ ଦାୟିତ୍ୱ ତୁଲେଇ ଆସୁଛନ୍ତି। ଏବେ କୋଭିଡ ସମୟରେ ଘରକୁ ଘର ଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଏଥିସହ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ନେଇ ଦେଉଛନ୍ତି ଟିପ୍ସ। ବିଶେଷ କରି ମୋବାଇଲ ଫୋନ୍ ନଥିବା ପିଲାମାନଙ୍କର ପାଠପଢ଼ାରେ ଯେଭଳି ଅସୁବିଧା ନ ହେବ, ସେଥିପାଇଁ ଧ୍ୟାନ ଦେଉଛନ୍ତି।
ପ୍ରକୃତରେ ଦେଖିବାକୁ ଗଲେ କ୍ଲାସରୁମ୍ର ବିକଳ୍ପ ନାହିଁ। ତଥାପି ଜଣେ ଶିକ୍ଷକ ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୋ ପିଲାମାନେ କେମିତି ଭଲ କରିବେ ଏବଂ ତାଙ୍କର କିଛି ପାଠପଢ଼ାରେ ଅସୁବିଧା ହେବ ନାହିଁ, ସେଥିପାଇଁ ମୁଁ ଡୋର୍ ଟୁ ଡୋର୍ ବୁଲି ଅନଲାଇନ୍ ପାଠପଢ଼ାରେ କ'ଣ ଅସୁବିଧା ରହୁଛି ତାହାକୁ ମୁଁ କେମିତି ବୋଧଗମ୍ୟ ହୋଇପାରିବ ବା ସହଜରେ ସେମାନେ ବୁଝିପାରିବେ, ସେ ବିଷୟରେ ମୁଁ ତାଙ୍କୁ ସଚେତନ କରୁଛି ପ୍ରତିଦିନ।
ଆଜ୍ଞା ସାର୍, ନିଶ୍ଚୟ ସୁବିଧା ତ। ବର୍ତ୍ତମାନ ପାଇଁ କୋଭିଡ଼ ଟାଇମ୍, ବର୍ତ୍ତମାନ ପାଇଁ ପିଲା ସ୍କୁଲକୁ ଯାଇପାରୁନାହାନ୍ତି ବି, ସ୍କୁଲ ବି ପ୍ରାୟ ବନ୍ଦ। ବର୍ତ୍ତମାନ ପାଇଁ ସାର୍ ଆସୁଛନ୍ତି, ଦେଖାଉଛନ୍ତି, ଅନଲାଇନ୍ରେ ବି ପାଠ ଛାଡ଼ୁଛନ୍ତି, ପିଲା ବି ଅନଲାଇନ୍ରେ ପାଠ ପଢ଼ୁଛନ୍ତି।
ନିର୍ମଳ ସାର୍ଙ୍କ ଜରିଆରେ କିଛି ନୋଟ୍ ପାଉଛୁ ଆଉ ପାଠପଢ଼ାର ସୁବିଧା ହେଉଛି। ତାପରେ ସାର୍ଙ୍କ ଉପରେ ଆମେ ଉପକୃତ ଟିକେ ଅଛୁ। ଆଉ ଏମିତି ପାଠ ଟିକେ ପଢ଼ୁଛନ୍ତି ସାର୍, ସବୁବେଳେ ନିୟମିତ ଭାବରେ ଆସିକି ସବୁ ନୋଟ୍ ଫୋଟ୍ ଟିକେ ଦେଉଛନ୍ତି, ବହି ପିଲାଙ୍କୁ ପଚରା ଉଚରା କରିକି ପାଠ ପଢ଼େଇ ବୁଝାଉଛନ୍ତି।
ନିର୍ମଳ ସାର୍ ପେଶାରେ ଶିକ୍ଷକ, ହେଲେ ନିଶା ତାଙ୍କର କ୍ରୀଡ଼ା। ପାଠପଢ଼ା ସହ ଖେଳକୁ ବି ନେଇ ଦେଉଛନ୍ତି କୋଚିଂ। କୋଚିଂ ସହ ପ୍ରୋତ୍ସାହନରେ ଅନେକ ଖେଳାଳିଙ୍କୁ ଗଢ଼ି ତୋଳିଛନ୍ତି। 2002ରେ ଓଡ଼ିଶା ଫୁଟବଲ ଆସୋସିଏସନର ସ୍ୱୀକୃତିପ୍ରାପ୍ତ ରେଫରୀ କୋର୍ସ ପ୍ରମାଣପତ୍ର ହାସଲ କରିଛନ୍ତି। 2005ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସାର୍ଟିଫିକେଟ୍ ହାସଲ କରି ରାଜ୍ୟର ପ୍ରତିନିଧିତ୍ୱ କରିଛନ୍ତି। ଅନେକ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଛନ୍ତି ନିର୍ମଳ ସାର୍। ଜଣେ ଆଦର୍ଶ ଶିକ୍ଷକ ଓ ଭଲ ମଣିଷ ଭାବେ ବହୁ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ସେ ଜଣେ ତ ନିଶ୍ଚିତ ଭାବରେ ସୁନାମଧନ୍ୟ ଶିକ୍ଷକ ଆମ ନିମାପଡ଼ା ବ୍ଲକର ଏବଂ ଏଇ ପ୍ରାକ୍ଟିସ୍ ସ୍କୁଲରେ ତାଙ୍କର ଅବଦାନ ଏଇ ସ୍କୁଲ ପ୍ରତି ଯଥେଷ୍ଟ ରହିଛି। ସେ କ୍ରିକେଟ, ଆମର ଫୁଟବଲ, ବ୍ୟାଡ଼ମିଣ୍ଟନ ଖେଳନ୍ତି, ଭଲ କ୍ୟାରମ୍ ମଧ୍ୟ ଖେଳନ୍ତି। Obviously is a very good sportsman, renowned ମଧ୍ୟ।
ଶିକ୍ଷକତା ହେଉଛି ତାଙ୍କର ବୃତ୍ତି, କିନ୍ତୁ ଖେଳ ଏବଂ ବିଶେଷ କରି କ୍ରିକେଟ ଖେଳ, ଫୁଟବଲ ଖେଳ ହେଉଛି ତାଙ୍କର ନିଶା।
ସିଏ ଅମ୍ପାୟାର ଓଫାର କିଛି ଦିନ ଓଡ଼ିଶା ଫୁଟବଲ ଆସୋସିଏସନ୍ ଥିଲା, ତା ଦେହରେ ବି ସେ ରେଫରି ହିସାବରେ ସ୍ୱୀକୃତିପ୍ରାପ୍ତ ପାଇଥିଲେ। ନିଶ୍ଚିତ ଗର୍ବିତ, ଏଭଳି ଗୋଟେ ବ୍ୟକ୍ତିତ୍ୱ ଆମ ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି, ସେଇଟା ହେଉଛି ଆମେ ନିଶ୍ଚିତ ଭାଗ୍ୟବାନ ମନେ କରିବୁ ଆମକୁ।
ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ଆଦର୍ଶ ଶିକ୍ଷକ ହୋଇପାରିଛନ୍ତି ନିର୍ମଳ ସାର୍। ଗଢ଼ିଛନ୍ତି ଏକାଧିକ ସୁନାର ଭବିଷ୍ୟତ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।